ଗ୍ରାମୀଣ ଗଞ୍ଜାମରେ ଏବେ ବି ବ୍ୟବହାର ହେଉଛି ଲୁହା ତିଆରି ଅନେକ ସରଞ୍ଜାମ। ଗରିବ ମଧ୍ୟବିତ୍ତ ଚାଷୀ ପରିବାର ଗୁଡ଼ିକ କୋଡ଼ି, କୁରାଢ଼ୀ, ପିକାସ ଓ ଖୋସଣୀ ନିଜ ବ୍ୟବହାରରେ ରଖିଛନ୍ତି। ଚାଷ କ୍ଷେତରେ କୋଦାଳର ବ୍ୟବହାର ଅପରିବର୍ତ୍ତିତ ରହିଥିବା ବେଳେ ଦା'ରେ କଟାଯାଉଛି ଘାସ। ଏସବୁ ସାଜ ସରଞ୍ଜାମ ତିଆରି ଓ ମରାମତି ପାଇଁ ଅତୀତରୁ ରହିଆସିଥିବା କମାରଶାଳ କିନ୍ତୁ ଏବେ ଆଉ ପୂର୍ବ ସ୍ଥିତିରେ ନାହିଁ। କାରଖାନା ଗୁଡ଼ିକରେ କୃଷି ଯନ୍ତ୍ରପାତିର ବହୁଳ ଉତ୍ପାଦନ ହେବା ପରେ ଏହି ବୃତ୍ତିରେ ଥିବା କମାର ପରିବାର ଗୁଡ଼ିକ କୌଳିକ ବୃତ୍ତିଠୁ ଦୂରେଇ ଯାଇଛନ୍ତି। ଦିନେ ଗଞ୍ଜାମର କୃଷିଭିତ୍ତିକ ପରିବାର ଗୁଡ଼ିକ ଗାଁ କମାରଶାଳ ଉପରେ କରୁଥିଲା ନିର୍ଭର। ଏବେ ଅଧିକାଂଶ ଗାଁରେ ହଜିଯାଇଛି ଶାଳ। କାଁ ଭାଁ ଅଳ୍ପ କିଛି କମାରଶାଳ ଥିବାବେଳେ ଛୋଟ ଛୋଟ ଉପକରଣ ଗୁଡ଼ିକ ଭାଙ୍ଗିଗଲେ ଆଉ ହୋଇପାରୁନି ମରାମତି। ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇ ବଜାରରୁ କିଣି ଆଣୁଥିବା ବେଳେ ଏବେ ନୂଆ ଆଶା ସୃଷ୍ଟି କରିଛନ୍ତି ଗଞ୍ଜାମକୁ ଆସୁଥିବା ଲୋହାର ଯାଯାବର ଗୋଷ୍ଠୀ। ସେମାନଙ୍କଠାରୁ କିଣି ଆଣି ତୁଲାଯାଉଛି କାମ।
ଗତ ଆମ ବାପା ଜେଜେବାପା ଅମଳରେ ସବୁ କମାରଶାଳ ଥିଲା, ବର୍ତ୍ତମାନ କମାରଶାଳ ନାହିଁ। ଆଗ ଆଣିକିରି ସେଇଠି କମାରଶାଳରେ ତିଆରି କରିକିରି ପଜେଇକିରି କାମ ତୁଲ କରୁଥିଲୁ। ବର୍ତ୍ତମାନ ନଥିବା ଯୋଗୁଁ ଏବେ ଯେଉଁ ବାହାରୁ ଆସୁଛନ୍ତି ଲୋକ, ସେମାନଙ୍କ ପାଖରେ ତିଆରି କରିକିରି ପଜେଇକିରି କାମ ତୁଲ କରୁଛୁ। ଆଉ
ଏଇ ତ କମାରଶାଳ ଗାଁ ଗାଁକେ ଥିଲା, ଆଉ ଏବେ ଗାଁ ଗାଁରେ ନାହିଁ। ଏବେ ଇଏ ସବୁ ବାହାରୁ ଆସିକି ଇଏ କରୁଛନ୍ତି, ତାଙ୍କଠୁ ଯାହା କଟୁରୀ କାଟି ଏଇଗୁଡ଼ା ସବୁ ଇଏ କରୁଛୁ।
କମାରଶାଳ ଆଜ୍ଞା ଆଉ ଆଗ ଭଳିଆ ଚାଲୁନି, ଆଉ ଆମେମାନେ ବି ସବୁ ବସିଛୁ। ଏବେ ସବୁ ରାଜସ୍ଥାନରୁ ଆସୁଛନ୍ତି, ତାଙ୍କଠୁ ଏବେ କିଛି କିଛିଟା ନେଇକିରି ସବୁ ଚାଲୁଛି, ଆଉ ନହେଲେ ଏବେ ଆମର ଏଇ ଟୋଟାଲ ବନ୍ଦ ହେଇଗଲା।
ମଧ୍ୟପ୍ରଦେଶରୁ ଆସିଛନ୍ତି ଯାଯାବର ଗୋଷ୍ଠୀ। ଗଞ୍ଜାମ ଗାଁ ମୁଣ୍ଡ ରାସ୍ତା କଡ଼ରେ ମେଲାଇଛନ୍ତି ସଂସାର। ଗୋଟିଏ ପଟେ ପଲିଥିନ୍ ଛାଉଣି କରି ପରିବାରର ଆଶ୍ରୟ ବ୍ୟବସ୍ଥା କରିଥିବା ବେଳେ ନିକଟରେ ଖୋଲିଛନ୍ତି ଶାଳ। ତତଲା ନିଆଁରେ ତାତି ଯାଇଥିବା କଠିନ ଲୁହାକୁ ନେଇ ଏମାନେ କରନ୍ତି କଠିନ ପରିଶ୍ରମ। ପୁରୁଷ ଓ ମହିଳା ଏକାଠି ହୋଇ ଲୁହାକୁ ଲୁହାରେ ପିଟି ତିଆରି କରନ୍ତି କୋଡ଼ି, କୋଦାଳ, କାତି, କୁରାଢ଼ୀ ଓ କେତେ କ'ଣ ଉପକରଣ। ସାମଗ୍ରୀ ତିଆରି ହୋଇ ସାରିଲା ପରେ ଏହାର ବିକ୍ରି ପାଇଁ ସଜାଇ ରଖନ୍ତି। ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଉପକରଣ ତିଆରି ହେଉଥିବାରୁ ଏଗୁଡ଼ିକ ବିକ୍ରି ହୋଇଯାଏ। ଏହାର ଆୟରେ ଚଳିଯାଏ ପରିବାର। ଗାଁରେ ଚାଷ ଜମି ନଥିବାରୁ ଏହାକୁ କୌଳିକ ବୃତ୍ତି କରିଥିବା କହନ୍ତି ସେମାନେ।
हम मेहनत करते हैं, बच्चे को, छोटे छोटे बच्चे को लेकर ठंडी में धूप में मेहनत करते हैं और जितना भी काम मिलता है हम मेहनत करके बच्चे के लोगों का पेट पालते हैं। हम लोहा की तरह काम करते हैं, बहुत मेहनत करते हैं।
6 महीना गांव में रहते हैं, 6 महीना उड़ीसा में आते हैं सर। हम बहुत कष्ट करते हैं सर। हम हाथी बनाते हैं सर, कुराड़ी बनाते, पनगी बनाते, टांगिया बनाते, अपना सब्जी काटने का बनाते हैं। हम ये सब बनाते हैं सर। बहुत दूर से आते हैं, एमपी मध्य प्रदेश से इधर उड़ीसा में।
बच्चे लोग कैसा है, ऐसा धंधा ही करता है। बच्चा लोग क्या करेगा, कुछ खाने को नहीं है घर पे, तो क्या खेती बाड़ी नहीं है हमारा, यही धंधा है हमारा। इधर धंधा करके 6 महीना रहते हैं, निकल जाते घर पे।
କ୍ଷୁଦ୍ର ଚାଷୀ ଓ ଶ୍ରମିକଙ୍କ ଆବଶ୍ୟକତା ପୂରଣ କରୁଥିବା ଏହି ଯାଯାବର ଗୋଷ୍ଠୀ ହଜିଯାଇଥିବା କମାରଶାଳର ଅଭାବକୁ ଦୂର କରିଛି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।